ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଏବେ ଗୀତା ଜ୍ଞାନ ଆରମ୍ଭ କରିବା। ଆଉ ଆଜି ମୋ ପାଖରେ ଗୀତା ଜ୍ଞାନର ତୃତୀୟ ଅଧ୍ୟାୟର ଅଛି 23 ନମ୍ବର ଶ୍ଳୋକ। ତ ଆଜି ମୁଁ ଆପଣମାନଙ୍କୁ 23 ନମ୍ବର ଶ୍ଳୋକ ପଢ଼ିକି ଶୁଣେଇବି। ଦେଖିବା ଆଜିର 23 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ କହୁଛନ୍ତି। ଦେଖନ୍ତୁ, ଗୀତା ହେଉଛି ଆମ ଜୀବନର ଏକ ଆଦର୍ଶ। କାହିଁକି ନା ଗୀତା ଆମକୁ ସବୁକିଛି ଶିକ୍ଷା ଦେଇଥାଏ, ଏ ସଂସାରରେ ଆମେ କେମିତି ବଞ୍ଚିବା, କେମିତି ଚଳିବା, କେମିତି ବ୍ୟବହାର କରିବା, ସବୁକିଛି। ତ ପ୍ରତ୍ୟେକ ଦିନ ଆମେ ଗୀତା ପଢ଼ିବା ନିହାତି ଆବଶ୍ୟକ। ତ ଏବେ ଆମେ ଆରମ୍ଭ କରିବା 23 ନମ୍ବର ଶ୍ଳୋକ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ 23 ନମ୍ବର କଥା। ଯଦି ହ୍ୟହଂ ନ ବର୍ତେୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୟ। କ'ଣ କହିଲେ ନା, ଏଇ ଶ୍ଲୋକର ମିନିଂ ଦେଖନ୍ତୁ ନା, ହି ହେଉଛି କାରଣ, ପାର୍ଥ ହେଉଛି ହେ ପାର୍ଥ, ଅର୍ଜୁନକୁ ତ ପାର୍ଥ କୁହାଯାଉଛି। ଯଦି ହଉ, ଯଦି ଜାତୁ, ଜାଦୁ ଜାତୁ ଅର୍ଥ ହେଉଛି କଦାଚିତ, ଅହମ ହେଉଛି ମୁଁ, ଅତନ୍ଦ୍ରିୟ ସାବଧାନ ହୋଇ, କର୍ମଣି କର୍ମଣେ କର୍ମରେ, ନ ବର୍ତ୍ତେୟମ ଲାଗି ରହେ, ତେବେ ବଡ଼ କ୍ଷତି ହୋଇଯିବ। ମନୁଷ୍ୟାହା ମନୁଷ୍ୟମାନଙ୍କର, ସର୍ବସ୍ୱ ହେଉଛି ସବୁ ଦିଗରୁ, ମମ ଅର୍ଥ ହେଉଛି ମୋର, ବର୍ମ ହେଉଛି ମାର୍ଗକୁ, ବର୍ମ ଅର୍ଥ ହେଉଛି କ'ଣ? ମାର୍ଗ, ଅନୁବର୍ତ୍ତନ୍ତେ ହେଉଛି ଅନୁସରଣ କରନ୍ତି। ତ ଭଗବାନ ଶ୍ରୀକୃଷ୍ଣ ଏଠି କ'ଣ କହିଲେ ଦେଖନ୍ତୁ ନା, ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି ଅର୍ଜୁନକୁ, କାରଣ ହେ ପାର୍ଥ, ଯଦି କଦାଚିତ ମୁଁ ସାବଧାନ ହୋଇ କର୍ମରେ ଲାଗି ନ ରହେ, ତେବେ ବଡ଼ କ୍ଷତି ହୋଇଯିବ, କାରଣ ମନୁଷ୍ୟମାନେ ସବୁ ଦିଗରୁ ମୋରି ମାର୍ଗ ଅନୁସରଣ କରନ୍ତି। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ମୁଁ ସାବଧାନ ହୋଇକି କର୍ମ ନ କରିବି, ତାହେଲେ ନିଶ୍ଚିତ ଭାବରେ ବଡ଼ କ୍ଷତି ହୋଇଯିବ। ଏପରି କାହିଁକି କହିଲେ ନା, ସିଏ କହୁଛନ୍ତି ମନୁଷ୍ୟମାନେ, ସମସ୍ତ ମନୁଷ୍ୟ ମୋରି କର୍ମକୁ ବା ମୋତେ ଅନୁସରଣ କରନ୍ତି, ସେଥିପାଇଁ ମୋତେ କ'ଣ ସାବଧାନ ହେଇକି କର୍ମ କରିବା ପାଇଁକି ପଡ଼ିବ। ତାପରେ ଆସିଲା ବ୍ୟାଖ୍ୟା। ହି ପଦର ଭାବ କ'ଣ ନା, ପୂର୍ବ ଶ୍ଳୋକରେ ଭଗବାନ କହିଛନ୍ତି, ମୋ ପାଇଁ କର୍ତ୍ତବ୍ୟ ବୋଲି କିଛି ନଥିଲେ ମଧ୍ୟ ମୁଁ କର୍ମ କରୁଛି। ଏହା ଉପରେ ପ୍ରଶ୍ନ ହୁଏ, ଯଦି ଆପଣଙ୍କର କର୍ତ୍ତବ୍ୟ ବୋଲି କିଛି ନାହିଁ, ତେବେ ଆପଣ କର୍ମ କରୁଛନ୍ତି କାହିଁକି? ଏଣୁ ଏଇ ଦୁଇଟି ଶ୍ଳୋକରେ ଭଗବାନ ନିଜର କର୍ମ କରିବାର କାରଣ କହିଦେଇଛନ୍ତି। ଏହା ପ୍ରକାଶ କରିବାକୁ ହି ପଦ ବ୍ୟବହାର କରାଯାଇଅଛି। ପ୍ରଶ୍ନ ପୁଣି ଆସିଲା କ'ଣ ନା, ଯଦି ଜାତୁ, ଯଦି ଜାତୁ ଏଇ ଦୁଇ ପଦର ପ୍ରୟୋଗ କାହିଁକି କୁହାଗଲା ନା, ଏହା ପ୍ରୟୋଗ କରି ଭଗବାନ କହିଦେଇଛନ୍ତି, ମୁଁ ଧର୍ମ ସ୍ଥାପନା ପାଇଁ ଅବତାର ଗ୍ରହଣ କରେ। ଭଗବାନ କହୁଛନ୍ତି, ମୁଁ ଧର୍ମ ସ୍ଥାପନା ପାଇଁକି ଅବତାର ଗ୍ରହଣ କରେ, ତେଣୁ ମୁଁ ଯେବେ ସାବଧାନ ପୂର୍ବକ ସାଙ୍ଗପାଙ୍ଗ ସମସ୍ତ କର୍ମ ଅନୁଷ୍ଠାନ ନ କରିବି ବା ତାହା ପ୍ରତି ଅବହେଳା ପ୍ରଦର୍ଶନ କରିବି, ତାହା ସମ୍ଭବ ନୁହେଁ। ତଥାପି ମୁଁ କର୍ମ କରିବାର କାରଣ ବୁଝାଇ ଦେବା ପାଇଁ ଏତିକି କହିପାରେ ଯେ ଯଦି ମୁଁ କେବେ ସାବଧାନ ହୋଇ କର୍ମ ନ କରେ, ତେବେ ମୁଁ ବହୁତ କ୍ଷତି ସହିବି। କାରଣ ସମସ୍ତ ଜଗତରେ କର୍ତ୍ତା, ହର୍ତ୍ତା ଓ ସଞ୍ଚାଳନ ଓ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇ ମଧ୍ୟ ଯଦି ମୁଁ ଅସାବଧାନ ହୋଇ କର୍ମ କରିବି, ତେବେ ସୃଷ୍ଟି ଚକ୍ରରେ ବିଶୃଙ୍ଖଳା ବ୍ୟାପିଯିବ। ଭଗବାନଙ୍କର କହିବା କଥା ହେଉଛି କ'ଣ, ଯିଏ ଜ୍ଞାନୀ ପୁରୁଷ, ଯିଏ ମହାନ ବ୍ୟକ୍ତି, ଯେ ଶ୍ରେଷ୍ଠ ଲୋକ, ସେମାନେ କେବେ ବି ଭୁଲ କରିବା କଥା ନୁହେଁ। ଆମ ଭଳିଆ ସାଧାରଣ ଲୋକଟେ ଭୁଲ କଲେ ଚଳିବ, ଆମେ ଭୁଲ କଲେ ଚଳିବ, କିନ୍ତୁ ଯିଏ ଜ୍ଞାନୀ ପୁରୁଷ, ଯିଏ ଶ୍ରେଷ୍ଠ ପୁରୁଷ, ସେ କେବେ ଭୁଲ କରିବା କଥା ନୁହେଁ। କାହିଁକି? ସେଇ ଲୋକକୁ ହଜାର ହଜାର ଲୋକ ଅନୁସରଣ ଅନୁକରଣ କରନ୍ତି, ତାର କଥାରେ ପ୍ରଭାବିତ ହୁଅନ୍ତି। ତ ସେ ଲୋକ ଯଦି ଭୁଲ କରିବ, ତାହେଲେ ତାକୁ ଅନୁସରଣ କରୁଥିବା ଲୋକମାନେ ସମସ୍ତେ ଭୁଲ ବାଟକୁ ଚାଲି ଯିବେ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ପାଇଁ ସେ କଥାଟା କହିଲେ। ତାପରେ ମନୁଷ୍ୟମାନେ ସବୁ ଦିଗରୁ ମୋତେ ଅନୁସରଣ କରନ୍ତି, ଏପରି କାହିଁକି କହିଲେ ଭଗବାନ ନା, ଏହାଦ୍ୱାରା ଭଗବାନ ସୂଚାଉଛନ୍ତି, ବହୁ ଲୋକ ମୋତେ ଅତ୍ୟନ୍ତ ଶକ୍ତିଶାଳୀ ଓ ଶ୍ରେଷ୍ଠ ବୋଲି ବୁଝନ୍ତି ଓ ବହୁ ଲୋକ ମୋତେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ସ୍ୱୀକାର କରନ୍ତି। ତେଣୁ ଯେଉଁ କାମକୁ ମୁଁ ଯେଉଁପରି କରେ, ଅନ୍ୟ ଲୋକେ ମଧ୍ୟ ମୋ ଦେଖା ଦେଖି ତାହା କରିଥାନ୍ତି। ଅର୍ଥାତ୍ ମୋତେ ଅନୁସରଣ କରନ୍ତି। ଏହିପରି ସ୍ଥିତିରେ ଯଦି ମୁଁ କର୍ତ୍ତବ୍ୟ କର୍ମରେ ଅବହେଳା କରି ବସେ, ତାହା ସାବଧାନ ହୋଇ ବିଧିପୂର୍ବକ ନ କରେ, ତେବେ ଲୋକେ ମଧ୍ୟ ସେହିପରି କରିବାରେ ଲାଗିଯିବେ ଏବଂ ଏହିପରି କରି ସ୍ୱାର୍ଥ ଓ ପରମାର୍ଥ ଉଭୟରୁ ବଞ୍ଚିତ ହୋଇ ରହିଯିବେ। ଅତଏବ ଲୋକମାନଙ୍କୁ କର୍ମ କରିବାର ରୀତି ଶିଖାଇବା ପାଇଁ ମୁଁ ସମସ୍ତ କର୍ମ ଅତ୍ୟନ୍ତ ସାବଧାନ ହୋଇ ବିଧିପୂର୍ବକ ପାଳନ କରୁଛି। ତେବେ ବି କୌଣସିଠାରେ ସାମାନ୍ୟ ମାତ୍ର ଅସାବଧାନ ହେଉନାହିଁ। କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ କହିଲେ, ମଣିଷକୁ ମୁଁ କର୍ମ ଶିଖାଇବା ପାଇଁ, ମଣିଷ ତା ଜୀବନରେ କେଉଁ କର୍ମ କରିବା ଆବଶ୍ୟକ, କେଉଁ କର୍ମ ନ କରିବା ଉଚିତ, ସେସବୁ ଜିନିଷ ମୁଁ ଶିଖିବା ପାଇଁକି ମୋ କର୍ମରେ ମୁଁ ଲାଗିଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଇଏ ବି ମୋ କର୍ମ, ମୁଁ ଲୋକଙ୍କୁ ଶିଖେଇ ଚାଲିଛି, ବୁଝେଇ ଚାଲିଛି। ଆଉ ଯଦି ମୁଁ କର୍ମ ନ କରିବି, ତାହେଲେ ଏ ସୃଷ୍ଟି ଚକ୍ରରେ ବଡ଼ ହଲଚଲ ଦେଖାଯିବ। ତେଣୁ କରିକି ସଦାବେଳେ ଭଗବାନ ବି କର୍ମ କରୁଛନ୍ତି, ଆଉ ମନୁଷ୍ୟମାନେ ବି ମଧ୍ୟ କର୍ମ କରୁଛନ୍ତି, ପଶୁପକ୍ଷୀମାନେ କର୍ମ କରୁଛନ୍ତି, ସମସ୍ତେ ଏଠି କର୍ମ କରୁଛନ୍ତି। ବିନା କର୍ମରେ କେହି ବଞ୍ଚିବା ସମ୍ଭବ ନୁହେଁ। ଯେବେ ଆମକୁ ମୃତ୍ୟୁ ଆସିଯିବ, ଯେବେ ଆମର ଶେଷ ଦିନ ହେଇଯିବ, ସେଇଦିନ ଆମର ଏ ସ୍ଥୂଳ ଶରୀରର କର୍ତ୍ତବ୍ୟ ସମାପ୍ତ ହେଇଯିବ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ 23 ନମ୍ବର ଶ୍ଳୋକ ପଢ଼ିକି ଶୁଣେଇଛି। ତ ଏଇଠି ସମୟ ଇସାରା କଲାଣି, ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ କାଲିକି ଗୀତା ଜ୍ଞାନର ତୃତୀୟ ଅଧ୍ୟାୟରେ 24 ନମ୍ବର ଶ୍ଳୋକ ସହିତ। ରହିଲି ଆଜ୍ଞା, ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ।